ତିନି ଶିଶୁପୁତ୍ରକୁ ଜନ୍ମଦେଲେ ଗର୍ଭବତୀ ମହିଳା, ଖବର ପାଇ ପହଞ୍ଚିଲେ ବିଧାୟକ। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲରେ ଏକ ବିରଳ ଘଟଣା ଦେଖିବାକୁ ମିଳିଛି। ଗର୍ଭବତୀ ମହିଳା ତିନି ଶିଶୁପୁତ୍ରକୁ ଜନ୍ମ ଦେଇଥିବା ଜଣାପଡ଼ିଛି। ତିନି ଶିଶୁପୁତ୍ରଙ୍କୁ ଏସ୍ଏନ୍ସିୟୁରେ ରଖାଯାଇଛି। ସମସ୍ତ ଛୁଆ ସହ ମା ସୁସ୍ଥ ଥିବା ଡାକ୍ତର ଉତ୍କଳ ନାୟକ ସୂଚନା ଦେଇଛନ୍ତି। ଆଜି ସକାଳୁ ନନ୍ଦପୁର ବ୍ଲକ ଦଣ୍ଡାଗୁଡ଼ା ଗ୍ରାମର ହରି ଖଡ଼ାଙ୍କ ସ୍ତ୍ରୀ ପ୍ରସବ ଯନ୍ତ୍ରଣା ଅନୁଭବ କରିବାରୁ କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲକୁ ଅଣାଯାଇଥିଲା। କୋରାପୁଟ ହସପିଟାଲରେ ସ୍ୱାଭାବିକ ପ୍ରସବ କରାଇ ତିନି ଶିଶୁପୁତ୍ର ଜନ୍ମ କରାଇଥିବାରୁ ଖୁସି ଅନୁଭବ କରୁଥିବା ସ୍ୱାମୀ ହରି କହିଛନ୍ତି। ମେଡିକାଲ ନିଜ ବ୍ୟକ୍ତିଗତ କାର୍ଯ୍ୟରେ ଆସି ଖବର ଶୁଣି କୋରାପୁଟ ବିଧାୟକ ରଘୁରାମ ପଡାଲ ପ୍ରସୂତିଙ୍କ ପରିବାର ସହ ଆଲୋଚନା କରି ସ୍ୱାସ୍ଥ୍ୟ ସ୍ଥିତି ପଚାରି ବୁଝିଛନ୍ତି। ମେଡିକାଲ କର୍ମଚାରୀ ସହ ଡାକ୍ତରଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଆଜି ମେଡ଼ିକାଲ ସହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ଆସିଥିଲି ଆଉ ମୋର ଗୋଟେ ନାତି ହେଇଛି। ମୁଁ ନାତିକୁ ଦେଖିଲା ବେଳେ ମୁଁ ମଧ୍ୟ ଶୁଣିବାକୁ ପାଇଲି ଯେ ତିନିଟା ଛୁଆ, ଦଣ୍ଡାଗୁରୁ ଗାଁର ହରି ଖଡ଼ାର ତାଙ୍କ ସ୍ତ୍ରୀଙ୍କୁ ତିନିଟା ଛୁଆ ହେଲା ବୋଲି ଜାଣି ସାଙ୍ଗେ ସାଙ୍ଗେ ଡକ୍ଟର ପାଖରେ ଆସିଲି। ଉତ୍କଳ ନାୟକ ଡକ୍ଟର ମଧ୍ୟ ସାଙ୍ଗରେ କଥା ହେଲି ଯେ ତିନିଟା ଛୁଆ ମଧ୍ୟ ଭଲ ଅଛନ୍ତି, ମା' ମଧ୍ୟ ଠିକ୍ ଅଛନ୍ତି। ଯେହେତୁ SLN medical କଲେଜର କର୍ତ୍ତୃପକ୍ଷ ଯେତେ ଡକ୍ଟର, ତାଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ପରିଶ୍ରମରେ ବିନା ସିଜରିଂରେ ସେମାନେ ତିନିଟା ଛୁଆକୁ ପ୍ରସବ କରାଇଛନ୍ତି। ତେଣୁକରି ଆଜି ଜନନୀ ସୁରକ୍ଷା ମାଧ୍ୟମରେ ତାଙ୍କୁ ପ୍ରସବ କରାଇଥିବାରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଏବଂ SLN ମେଡ଼ିକାଲର ସମସ୍ତ କର୍ମକର୍ତ୍ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ତିନିଟା ଛୁଆ ଜନ୍ମ ହେଇଛି, ତିନିଟା ଯାକ ନର୍ମାଲ ହେଇଛି। ଏବେ ସ୍ତ୍ରୀ ସୁସ୍ଥ ଅଛି।
ଏବେ କେଉଁଠି ଅଛନ୍ତି?
ଏଠି ମେଡ଼ିକାଲରେ, କୋରାପୁଟ।
ପିଲାମାନେ?
ପିଲାମାନେ ସେ ଆଇସିୟୁରେ ଅଛି।
କେତେ ଅଛନ୍ତି?
ଗୋଟେ ଅଛି 2 କିଲୋ, ଗୋଟେ 1600, ଆଉ ଗୋଟେ 1700।